ଆଜି ଶ୍ରାବଣ ମାସ ପବିତ୍ର ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା। ଆଜି ବାବା ଧବଳେଶ୍ୱର ମହାପ୍ରଭୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମହା ବଡ଼ ସିଂହାର ବେଶ, ମହାକାଳ ବେଶରେ ସମଗ୍ର ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି।
ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ରହିଥିଲା, ଆମେ ଆସି ପହଞ୍ଚିଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ମୋ ସହିତ ଅଛନ୍ତି କୀର୍ତ୍ତିକାନ୍ତ ପତ୍ରୀ ନନା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନନା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ 2024 ମସିହା, ଏହି ମସିହାର ଯେ ଶ୍ରାବଣ ମାସର ପଞ୍ଚମ ସୋମବାର ଏବଂ ଶେଷ ସୋମବାର। ଏହି ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠ ବହୁତ ଚଳଚଞ୍ଚଳ ହୋଇଉଠୁଛି। କାହିଁକି ନା ଏଇ ଯେଉଁ ସୋମବାର ଶ୍ରଦ୍ଧାଳୁ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଯେଉଁ ଆସିଥାନ୍ତି ସ୍ୱହସ୍ତରେ ବାବାଙ୍କ ମସ୍ତକରେ ଜଳାର୍ପଣ କରିବା ପାଇଁ। ଆଜି ମଧ୍ୟ ସେ ଦିନ, ଆଜି ହେଉଛି ଶେଷ ଦିନ, ଶ୍ରାବଣ ପୂଜାର ଶେଷ ଦିନ। ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠ ଆଜି ଭୋର 4ଟାରେ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର ସୁବାସିତ ଜଳରେ 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ ଭୋଗ ଲାଗି କରାଯାଇଥିଲା। ମଙ୍ଗଳ ଆଳତୀ ଭୋଗ ଲାଗି ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଧବଳେଶ୍ୱରଙ୍କର ଯେଉଁ ଶ୍ରାବଣୀ ଲିଙ୍ଗ ଉପରେ ଜଳାର୍ପଣ କରିସାରିଲା ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ତାପରେ ମଧ୍ୟାହ୍ନରେ ବାବାଙ୍କର ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖଟା ଏ ମଧ୍ୟ ପ୍ରସ୍ତୁତି ହୋଇଛି ତାଙ୍କର ଭୋଗ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ଏ ହେଉଛି ଧବଳେଶ୍ୱର ମହାଦେବଙ୍କର ଦିନଚର୍ଯ୍ୟା। ଯେହେତୁ ଆଜି ଶ୍ରାବଣ ମାସ ପବିତ୍ର ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା, ଆଜି ବାବା ଧବଳେଶ୍ୱର ମହାପ୍ରଭୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମହା ବଡ଼ ସିଂହାର ବେଶ, ମହାକାଳ ବେଶରେ ସମଗ୍ର ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି। ଇଏ ଡାକିଲେ ଓ କଲା ଠାକୁର, କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ନିଶ୍ଚିନ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ଜଳାର୍ପଣ କରି ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରୁଛନ୍ତି। ଯେହେତୁ ଆଜି ଶ୍ରାବଣ ମାସ ଏବଂ ଶେଷ ସୋମବାର, ଏହି ଶେଷ ସୋମବାରରେ ପୋଲିସ ପ୍ରଶାସନ ତରଫରୁ, ପୂଜକ ସମିତି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଏବଂ ଧାଡ଼ି ବାନ୍ଧି ମଧ୍ୟ ବାବାଙ୍କ ମସ୍ତକ ଉପରେ ଜଳାର୍ପଣ କରୁଛନ୍ତି। ନିଶ୍ଚିନ୍ତ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ବାବା ବୁଢ଼ାଲିଙ୍ଗଙ୍କୁ ଦର୍ଶନ କରନ୍ତୁ ଏବଂ ପାର୍ଶ୍ୱଦେବତା ଦେବୀଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଶ୍ରଦ୍ଧା ଭାବନା ଡାକନ୍ତୁ, ବାବା ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରିବେ। ଜୟ ବାବା ଧବଳେଶ୍ୱର।
କେତେ ପର୍ଯ୍ୟାୟରେ ଶ୍ରଦ୍ଧାଳୁ ଆସିଥିଲେ ଏବଂ କ'ଣ କହିବେ, କାଉଡ଼ିଆ ସଂଖ୍ୟା ମଧ୍ୟ ଏହି ସୋମବାର ଟିକେ କମ୍ ରହିଛି।
ଯେହେତୁ ପଞ୍ଚମ ସୋମବାର ଏବଂ ସଂକ୍ରାନ୍ତି ଚାଲିଯାଇଛି, ଏ ସଂକ୍ରାନ୍ତି ଥିବାରୁ କିଛି ତଥାପି କାଉଡ଼ିଆ ହେଇଛନ୍ତି, କିନ୍ତୁ ଯେତେ ତୁଳନାରେ ପୂର୍ବ ଥର ହେଇଥିଲେ 3-4 ପାଳିରେ, ଏ ବର୍ଷ ବହୁତ, ଏ ପାଳି ବହୁତ କମ୍ ଅଛନ୍ତି। ନିଶ୍ଚିନ୍ତ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଯାଇକି ପବିତ୍ର ରକ୍ଷାବନ୍ଧନ, ସେଇ ହିସାବରେ ବହୁତ ଲୋକ ଯେଉଁ କାଉଡ଼ିଆ ଭକ୍ତ ତା ପୂର୍ବରୁ ସବୁ ବାବାଙ୍କୁ ଜଳାର୍ପଣ କରିସାରିଛନ୍ତି। ତେଣୁ ସ୍ୱଳ୍ପ ଆକାରରେ ମଧ୍ୟ କାଉଡ଼ିଆ ଭକ୍ତ ଏବଂ ଦର୍ଶନ ଭକ୍ତ ମଧ୍ୟ ଅଧିକରୁ ଅଧିକ ଅଛନ୍ତି। ତେଣୁ ଆସନ୍ତୁ, ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ।
ଭଦ୍ରକାଳ ରହିଥିଲା, କେଉଁ ମୁହୂର୍ତ୍ତରୁ କେଉଁ ମୁହୂର୍ତ୍ତ ଯାଇ ରାକ୍ଷୀ ବାନ୍ଧିବା ଉପରେ କିଛି ପଣ୍ଡିତମାନେ କଟକଣା ଜାରି କରିଥିଲେ?
ଏଇ ଯେଉଁ ଭଦ୍ରକାଳ ରହିଥିଲା, ଯେ କି ରାବଣର ଭଉଣୀ ହେଲା ଭଦ୍ର, ସେଇ ଭଦ୍ରକାଳୀ ଯୋଗ ଯେଉଁ ନକ୍ଷତ୍ର ପଡ଼ିଥିବାରୁ, ତେଣୁ ସେଇ ହିସାବରେ କାଳ ଅଶୁଦ୍ଧି ଥିବାରୁ ଯେଉଁ ଭକ୍ତ ଯେଉଁ ପରମ୍ପରା ଆମର ରହିଛି ରକ୍ଷାବନ୍ଧନ, ଭଉଣୀ ଭାଇ ହାତରେ ରକ୍ଷା ବାନ୍ଧିବା ପାଇଁ, ସେ ସମୟ ପଣ୍ଡିତମାନଙ୍କର ନିର୍ଘଣ୍ଟ ହୋଇଥିଲା 1:30 ପରେ। ତେଣୁ ଭାଇ ହାତରେ ଭଉଣୀମାନେ ରକ୍ଷାବନ୍ଧନ କରିବେ। ତେଣୁ ସେଇ ହିସାବରେ କାଳ ଅଶୁଦ୍ଧି କାଳ ପାଇଁ ସକାଳୁ ରକ୍ଷାବନ୍ଧନ ପର୍ବ ପାଳିତ ହୋଇନଥିଲା।
ଯେ କ'ଣ କହିବେ, ଆଜି ମଧ୍ୟ ଗୋମାତାଙ୍କୁ ପୂଜା କରାଯାଏ, ଆଜି ବଳଭଦ୍ରଙ୍କ ଜନ୍ମ ଦିବସ, କ'ଣ କହିବେ?
ନିଶ୍ଚିନ୍ତ ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିବସ। ଗୋମାତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ତାଙ୍କର ମଧ୍ୟ ଗୋଚରୁ ଯେ କି ଗୋମାତା ହେଲେ ତାଙ୍କର ଲୋମ ଲୋମରେ ପ୍ରଭୁ ବିରାଜମାନ କରିଛନ୍ତି। ଗୋମାତା ହେଲେ ସଂସାର ହେଲେ ମୁଖ୍ୟ ଠାକୁର। ତାଙ୍କର ଗୋଡ଼ଠୁ ଆରମ୍ଭ କରି ଲୋମଠୁ ଆରମ୍ଭ କରି ମୁଣ୍ଡ ଶରୀର ପର୍ଯ୍ୟନ୍ତ ତାଙ୍କ ଦେହରେ ମଧ୍ୟ 33 କୋଟି ଦେବତା ବିରାଜମାନ କରୁଛନ୍ତି। ଆଜି ତାଙ୍କର ବଳଭଦ୍ରଙ୍କର ଯାଇକି ଜନ୍ମଦିନ, ତେଣୁ ସେଇ ଜନ୍ମଦିନରେ ଗୋଶାଳାରେ ଯାଇ ବଳଭଦ୍ରଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ମଧ୍ୟ ଆଶୀର୍ବାଦ ଗ୍ରହଣ କରନ୍ତୁ।
ସିଧାସଳଖ ନନା ଯେଉଁଭଳି ଭାବରେ କହୁଥିଲେ, ମହାପ୍ରଭୁ ଧବଳେଶ୍ୱରଙ୍କ ପାଖରେ ତାଙ୍କ ସମ୍ପୂର୍ଣ୍ଣ ନୀତିକାନ୍ତି ଚାଲିଛି। ଯଦି ଦେଖିବା, ଆଜି ଯେହେତୁ ପଞ୍ଚମ ସୋମବାର ରହିଥିଲା, ପଞ୍ଚମ ସୋମବାରରେ କାଉଡ଼ିଆ ଭକ୍ତଙ୍କ ସଂଖ୍ୟା ଟିକେ କମ୍ ରହିଥିଲା। କଟକରୁ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।